ନମସ୍କାର, ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ବର୍ତ୍ତମାନର କିଛି ମୁଖ୍ୟ ଖବର। ପ୍ରଥମେ ନଜର ପକାଇବା, ଜାରି ରହିଛି ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା। 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତର ଓ 31 ତାରିଖ ସୁଦ୍ଧା ଶେଷ ହେବ ବ୍ଲକ ଓ ଜିଲ୍ଲା ସ୍ତରୀୟ ଚିହ୍ନଟ ପ୍ରକ୍ରିୟା। ଏପର୍ଯ୍ୟନ୍ତ 2,66,000 ଚିହ୍ନଟ ହୋଇଛନ୍ତି ଅଯୋଗ୍ୟ ହିତାଧିକାରୀ। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ମନ୍ତ୍ରୀ। ଟ୍ରକ୍ ଧକ୍କାରେ ଟଳି ପଡ଼ିଲେ ତିନି ହାତୀ। ବିଳମ୍ବିତ ରାତିରେ ଜାତୀୟ ରାଜପଥ ପାର ହେବା ବେଳେ ଅଘଟଣ। ଘଟଣାସ୍ଥଳରେ ଟ୍ରକ୍ ଜବତ, ହେଲ୍ପର ଅଟକ। ଭିଜିଲାନ୍ସ ପଞ୍ଝାରେ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ପୀତାମ୍ବର ଦାସ। ହାର୍ନିଆ ଅସ୍ତ୍ରୋପଚାର ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ସେହିଭଳି ବୋଲଗୁଣ୍ଟା ବ୍ଲକ ଖଇରପଟିରେ ଛନ୍ଦି ହେଲେ ପଞ୍ଚାୟତ ଅଧିକାରୀ। ଆବାସ ଯୋଜନା ବିଲ୍ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଅବହେଳିତ ଅବସ୍ଥାରେ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ। ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ବହି ଖାତା ଛାଡ଼ି ରାସ୍ତା କାମରେ ନିଜକୁ ନିୟୋଜିତ କଲେ ଛୋଟ ଛୋଟ ଶିଶୁ। କେବେ ପଡ଼ିବ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନର ଆଖି? ଏବଂ ବଡ଼ ଧରଣର ଅଘଟଣରୁ ବର୍ତ୍ତିଗଲେ ଯବାନ। ଛତିଶଗଡ଼ ଦନ୍ତେୱାଡ଼ା ଅରଣପୁରରେ ମାଓବାଦୀଙ୍କ ମୃତ୍ୟୁର ଫାଶ। ଡ୍ରୋନ୍ ଯୋଗେ ଧରାପଡ଼ିଲା ମୃତ୍ୟୁଯନ୍ତାର ଅସଲ ଚିତ୍ର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ।